ଅଧୀକ୍ଷକ ଗୁଣ୍ଡାଲା ରେଡ୍ଡି ନାନା ପ୍ରକାର ସୁବିଧା କରିଛନ୍ତି, ଯେଉଁଟାକି ଗୋଟେ ଅପରେସନ୍ ଲଞ୍ଚ କରିଛନ୍ତି, ଅପରେସନ୍ ଶୁଦ୍ଧି। ତା ମାଧ୍ୟମରେ ଅନେକ ଲୋକ ଅପରାଧ ଧରା ପଡ଼ୁଛନ୍ତି, ଅନେକ ନିଶା କାରବାର ଧରା ପଡ଼ୁଛନ୍ତି। ତଥାପି ଏ ଜିଲ୍ଲାରେ କ୍ରାଇମ୍ କରିବାଟା ସୁଧୁରୁ ନାହିଁ। ଆଜି ସେମିତି କୋମନା ଥାନା ଉଦ୍ୟାନବନରେ ଗୋଟେ ଚାରି ଚାରିଟା ଦୋକାନରେ ଦୁର୍ବୃତ୍ତମାନେ ମଧ୍ୟରାତ୍ରିରେ ଚୋରି କରିଛନ୍ତି, ଯେଉଁଟାକୁ ସାମ୍ନାକୁ ଆସିଛି। କାନ୍ଥ ଭାଙ୍ଗିକିରି କାନ୍ଥ ଭିତରକୁ ପଶିଛନ୍ତି, ସଟର ଭାଙ୍ଗିକିରି, ତାଲା ଭାଙ୍ଗିକିରି ଭିତରେ ପଶିକିରି କ'ଣ କ'ଣ ଚୋରି କରିଛନ୍ତି, କ'ଣ କେତେ ସମ୍ପତ୍ତିର କ୍ଷତି କରିଛନ୍ତି, ତାହା ଆମକୁ ବର୍ତ୍ତମାନ ସୂଚନା ମିଳିଥିଲା। ଏସ୍ପି ନିଜେ ଆସିକିରି ଜାଗାରେ ତଦାରଖ କରୁଥିଲେ।
ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ, ଅପରାଧରୁ ଦୂରାଇବା ପାଇଁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନାନା ପ୍ରକାର ପ୍ରଚେଷ୍ଟା କରିବା ସତ୍ତ୍ୱେ ବାରମ୍ବାର ଘଟୁଛି ଚୋରି ଡକାୟତି ଭଳି ଅପରାଧ।
ରାତିରେ ଜାଣି ନାଇଁ ପାରି। ସକାଳେ ଯେତେବେଳେ ଉଠଲୁ, ଆମକେ ସମସ୍ତ ଲୋକ ବାକ ଆସିକି କହିଲେ ଯେ ଆଉ ଚାରିଟା ଦୋକାନ ଚୋରି ହେଇଛେ, ଆଉ ଚାରିଟା ଦୋକାନରୁ ବିଭିନ୍ନ ସାମାନ ପତ୍ର ବି ନେଇଛନ୍, ଆଉ ସିସି କ୍ୟାମେରାର ସେ ଡିସ୍ ମାନେ ସବୁ ଭାଙ୍ଗିକିରି ନେଇଯାଇଛନ୍ ବୋଲିକି ଆମେ ଶୁଣିଲା ପରେ ସେନ ଗନୁ। ସେନ ଗଲା ପରେ ଦେଖିଲୁ ଯେ ଲୋକ ବହୁତ ରୁଣ୍ଡ ହେଇଛନ୍। ଚାରିଟା ଦୋକାନୀରୁ ସଟର ଭାଙ୍ଗିଛନ୍। ସଟର ଭାଙ୍ଗିକିରି ସାମାନ ପତ୍ର ବି ଟିକେ ଟିକେ ନେଇଛନ୍, ଆଉ କ୍ୟାସ୍ ପଇସା ବି ନେଇଛନ୍। ଆଉ ବିଶେଷ ସୂତ୍ରରୁ ଆମେ ଜାଣବାର୍ ଲାଗି ଚାହିଁଲୁ, ମାନେ ଜାଣବାର୍ ଲାଗି ପାଇଲୁ ଯେ ସେମାନେ ଯେନ୍ ସିସି କ୍ୟାମେରା ଲଗେଇଥିଲେ, ସେଥିର ସେ ଡିଭିଆର୍କେ ସବୁ କାଢ଼ିକିରି ନେଇଯାଇଛନ୍। ଆଉ ଦୁଃଖର କଥା ଏଇଟା ଯେ ସେ ଦୋକାନୀର ତାର ସାଇଡ଼୍ ଦୋକାନରେ ଯେନ୍ କ୍ଷେତ ଅଛି, ସେ କ୍ଷେତ ଭିତରେ ପଶିକିରି ଦିବାଲକେ ପୁରା କୁଡ଼ି ଦେଇକିରି ସେମାନେ ଭିତରେ ସମିକିରି ସାମାନକେ ବାହାର କରି ନେଇଛନ୍। ଏତାର ଉପରେ ପୋଲିସ ବିଭାଗରୁ ଆସିଥିଲେ, ଛାନଭିନ ସବୁ ହେଲା, କୁକୁର ବି ଡକା ହେଇଥିଲା, କୁକୁର ବି ସବୁ ଛାନଭିନ କରିଛେ। ତାର ତ କୌଣସି ଜିନିଷ ଆମେ ସନ୍ଧାନ ଏବେ ପର୍ଯ୍ୟନ୍ତ ନେଇ ପାଇବାର୍ ତାଲି କି ପ୍ରଶାସନ ବି ନେଇନା। ଆଉ ଆଗରୁ ବିଗତ ଦିନ ମାନଙ୍କର ବି ଉଦ୍ୟାନ ବନ୍ଧରେ ଚୋରି ହାରି ବହୁତ ବଢ଼ୁଛେ, ଚୋରି ଡକାୟତି ସବୁ ବଢ଼ୁଛେ, ଗଞ୍ଜେଇ କାରବାର ହଉଛେ, କୋରେସ୍ କାରବାର ହଉଛେ। ଆଉ ଇତାର ଉପରେ ଆମେ ପ୍ରଶାସନକେ ଅନୁରୋଧ କରମୁ। ଆମର ଯେନ୍ ବଣିକ ସଂଘ ଅଛେ, ଆମର 280ଟା ଦୋକାନୀ ଅଛୁ, ଆମର ବଣିକ ସଂଘ ଅଛେ, ଆର୍ ବଣିକ ସଂଘ ମାଧ୍ୟମରେ ଆମେ ଅନୁରୋଧ କରୁଛୁଁ ପ୍ରଶାସନକେ ଯେ ଉଦ୍ୟାନ ବନକେ ଯେନ୍ ଛୋଟିଆ ଦୋକାନ, ଛୋଟିଆ ଜାଗା ବୋଲି ଯେନ୍ ଭବା ହଉଛେ, ସେଟା ନେଇ ଭାବିକିରି ଗୋଟେ ବିରାଟ ଆଜି ବେପାରୀ ସଂଘ ଗୋଟେ ହେଇଗଲା ନା, ତ ତାର ଉପରେ ପ୍ରଶାସନର ସୁଦୃଷ୍ଟି ଟିକେ ପଡ଼ୁ। ଆଗରୁ ଆମେ ଏ ପାଖେ ଆମେ ପୋଲିସ ସହାୟତା କେନ୍ଦ୍ର ନିର୍ମାଣ ଲାଗି ଅନୁରୋଧ କରିଥିଲୁ, ହେଇଥିଲା, କିନ୍ତୁ ସେଟା ବର୍ତ୍ତମାନ ଭାଙ୍ଗି ଦିଆଗଲା, ନେଇନା। ଆଉ ରାତି ଯେନ୍ କର୍ମଚାରୀ ଆସୁଛନ୍, ପୋଲିସ କର୍ମଚାରୀ, ସେମାନେ ସଫିସିଏଣ୍ଟ ନେଇ ଆବାର୍, କମ୍ ମାତ୍ରାରେ ଆସୁଛନ୍, ଯେନ୍ଟାକି ସବୁ ଜାଗା ଜଗବାର୍ ଲାଗି ମାନେ ସମ୍ଭବ ନେଇ ହେଇପାରବାର୍। ଆମେ ଇ ନ୍ୟୁଜ୍ ମାଧ୍ୟମରେ ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛେଁ ଯେ ରାତିରେ ଯେନ୍ ଜଗୁଆଳି ଭାଇ ଆସୁଛନ୍, ଆମର ପୋଲିସ କର୍ମଚାରୀ ଭାଇ ଆସୁଛନ୍, ଟିକେ ସଫିସିଏଣ୍ଟ ଦିଆଯାଉ ଆର୍ ଚାରି ରାତିକି ଘେରିକି ରାତିରେ ଟିକେ ସହଯୋଗ କରାଯାଉ।
ଶୁଣିବାକୁ ମିଳିଥିଲା ଅମ୍ବେଦକର ଛକରେ ପୁଲିସ ପ୍ରଶାସନ ତରଫରୁ ସିସିଟିଭି ଲଗା ହେଇଥିଲା, ସେଟା?
ହଁ, ଆମେ ଦେଖିଲୁ ଯେ ସଡ଼ନ୍ ଦିନର 2 ବଜେ ଖରାନେ ଆସିକିରି ଆମ୍ବେଦକର ଛକେ କ୍ୟାମେରା ଲଗା ହଉଛେ। ଆମେ ଯଦି ପଚାରିଲୁ, ଭାଇ, କ୍ୟାମେରା କିଏ ଲଗାଉଛନ୍? ତ ସେମାନେ ବୋଲେ ଯେ ନେଇ, ଆମେ ପୋଲିସ ବିଭାଗ ଆଡ଼ୁ ଲଗାଉଛୁ ଏଟା, ଆଉ ସମସ୍ତଙ୍କର ସୁବିଧା ହେବା ବୋଲିକିରି କହିଲା। ଆମର ଏରିଆ ନେଇ ଆମର ବଣିକ ସଂଘରେ ଖୁସି ଲହରୀ ଖେଳି ଯାଇଥିଲା। ସମସ୍ତେ ଖୁସି ହେଇଥିଲେ, ଯାହା ହଉ ପ୍ରଶାସନ ଆମର ଉଦ୍ୟାନ ବଣିକ ସଂଘ ଗୋଟେ ନଜର ଦେଲା ବୋଲି। କିନ୍ତୁ ଦୁଃଖର କଥା, ମାତ୍ର ଗୋଟେ ଦିନ ପରେ ତାକେ ପ୍ରଶାସନ ଆସିକିରି ନିଜେ ଲୋକ ଲଗେଇକିରି କାଢ଼ିକିରି ନେଇଗଲେ। ଆମେ ପଚରାଲା ପରେ ଆମକୁ କୌଣସି ମାନେ ଉତ୍ତର ଦେଇ ନି ପାରିଲେ। ଆଉ ବର୍ତ୍ତମାନ ସେ ସିସି କ୍ୟାମେରା ଆମର ଉଦ୍ୟାନ ମଧ୍ୟରେ ନେଇ ଲଗା ହେବାର।
ସଟର କାଟଲାକେ ଦେଖିଲୁ ଯେ ଆମେ ସେନେ ମୋବାଇଲ ଫୋବାଇଲ ମୋର ଯେଟା ଥିଲା, ମୋବାଇଲ ଗୋଟେ ଚୋରି ହେଇଛେ। ଆମର କ୍ୟାମେରା ସିସିଟିଭି କେ ଫଟୋ ଦିଆ ହେଇଛେ, ଡିଭିଆର୍ କେ ନେଇ ଯାଇଛନ୍। ଆଉ ଆମର ସାଇଡ଼୍ ଦୋକାନ ବି ସେମ୍ ଆଜ୍ଞା। ଆମର ସାଇଡ଼୍ ଦୋକାନ ଅଛି, ଗ୍ୟାରେଜ୍ ଅଛି, ଅଟୋ ଗ୍ୟାରେଜ୍, ସେନେ ବି ସେମ୍, ତାଙ୍କର କାତି କୁଥା ସଟର ଫଟୋ ଦେଇଛନ୍, ସେନର ବି ଡିଭିଆର୍ ଚୋରି ହେଇଯାଇଛେ, କ୍ୟାମେରା ଫଟୋ ଦେଇଛନ୍।
ଏ ବାବଦେ କାହାକେ ଜଣେଇଛ?
ହଁ, ଆମେ ଥାନା ହିଁ ଗଲୁ ଆଜ୍ଞା, ରିପୋର୍ଟ ଦେନୁ ସେନେ। ସେନେ କହିଲେ ଯେ ଆମର 2 ଦିନ ଭିତରେ ଆପଣଙ୍କରଟା ସର୍ଟ ଆଉଟ୍ ହେଇଯିବା ବୋଲି। ଏସ୍ପି ବି ଆସିଥିଲେ, ଏସ୍ପି ବି କହିଲେ 2 ଦିନ ଭିତରେ ଆମର ସର୍ଟ ଆଉଟ୍ କରମୁ ବୋଲିକରି।
କେତେଟା ଦୋକାନ ଏନ୍ତା ହେଇଛେ?
ଆମର ଚାରିଟା ଦୋକାନ ଆଜ୍ଞା ଟୋଟାଲ।
ପାଖାପାଖିରେ ଅଛି ନା କି ଦୂରେ ଦୂରେ?
ହଁ, ପାଖାପାଖି ସବୁ ଲାଗିକରି ଅଛି ନା ଚାରିଟା ଦୋକାନ ଆଜ୍ଞା।
ରାତିରେ ହେଟା ଚୋରି ହେଇଯାଇଛେ।
କାଣା କାଣା ଚୋରି ହେଇଛେ?
ସେ ପଇସା ଥିଲା, ପଇସା ଆଉ କ୍ୟାମେରା ଫ୍ୟାମେରା, ଡିଭିଆର୍ ସବୁ ନେଇଯାଇଛନ୍। ତ ଏଟାର ଉପରେ ମୁଇଁ କୋମନା ଥାନାରେ କମ୍ପ୍ଲେନ୍ ବି ଦେଇଛେଁ, ଆଉ ଏସ୍ ପି ସାର୍ ବି ଆସିଥିଲେ। ଆଉ ଏଠି ମାନେ ଆମର ଏଠି ବହୁତ ମାନେ ଚୋରି ହେଉଛି, ତାର ଉପରେ କିଛିଟା ଗୋଟେ ପେଟ୍ରୋଲିଂ ଫେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ ହେଲେ ଭଲ ହୁଅନ୍ତା, ଆର ପରମାନେଣ୍ଟ ସଲ୍ୟୁସନ୍ ବି ହୁଅନ୍ତା।
କେତେଟା ଦୋକାନ ହେଇଛି?
ଏଟା ଚାରିଟା ଦୋକାନ ଚୋରି ହେଇଛି। ଗୋଟେ ମୋବାଇଲ ଦୋକାନ, ଆଉ ଗୋଟେ ଏଗ୍ରିକଲଚରର ଦୋକାନ, ଆଉ ଗୋଟେ ଷ୍ଟୁଡ଼ିଓ, ଆଉ ମୋର ଦୋକାନ ବି।
କେତେ କ୍ଷତି ହେଇଥିବାର ଆଶା ଅଛି?
30-40 ହଜାର ଟଙ୍କା ପାଖାପାଖି କ୍ଷତି ହେଇଛି ମୋର।
ସେହିଭଳି ଆଜି ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ କୁରେଶ୍ୱର ଗ୍ରାମ ପଞ୍ଚାୟତ ଉଦ୍ୟାନବନ୍ଧ ଗ୍ରାମରେ ରାତ୍ରି ସମୟରେ ଦୁର୍ବୃତ୍ତମାନେ ଚାରୋଟି ଦୋକାନରେ ଚୋରି କରି ଟଙ୍କା, ସିସିଟିଭି, ଅନ୍ୟାନ୍ୟ ଜିନିଷ ଚୋରି କରିଥିବା ଥାନାରେ ଅଭିଯୋଗ ହୋଇଛି।
ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ।
ଏଥିରେ ଏସ୍ପି କେତେ ସଫଳ ହେଉଛନ୍ତି, କେତେ କ୍ଷତି ହେଉଛି, କ'ଣ ଚୋର କେବେ ଧରାପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ନୂଆପଡ଼ାରୁ ଚେତନା ପ୍ରଧାନୀ, ଓଡ଼ିଶା ହଲଚଲ।